ସମ୍ବଲପୁର ଏପ୍ରାଇଜ କଲେଜ ଯୁକ୍ତ ଦୁଇ ବିଜ୍ଞାନରେ ଶତ ପ୍ରତିଶତ ସଫଳତା, ଟପରକୁ ଲକ୍ଷେ ପୁରସ୍କାର। ବୁଧବାର ଅପରାହ୍ନରେ ପ୍ରକାଶ ପାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ରେଜଲ୍ଟ। ଏକା ସାଙ୍ଗରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଫଳାଫଳ ଘୋଷଣା କରିଛନ୍ତି। ସମ୍ବଲପୁରରେ ଥିବା ଏପ୍ରାଇଜ ବିଜ୍ଞାନ କଲେଜରେ ପଢୁଥିବା 215 ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ଶତ ପ୍ରତିଶତ ସଫଳତା ମିଳିଥିବା ବେଳେ ସେମାନଙ୍କ ମଧ୍ୟରୁ ଚାରିଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖି ନିଜ ଅଞ୍ଚଳ ଓ କଲେଜ ପାଇଁ ସୁନାମ ଅର୍ଜନ କରିଛନ୍ତି। ଏହି ଛାତ୍ରଛାତ୍ରୀମାନେ ହେଲେ ରୋଶନ ଚନ୍ଦ୍ର ସାହୁ 92.83%, ପ୍ରୀତିଶ କର୍ମୀ 92.33%, ସ୍ନେହାରାଣୀ ମହାପାତ୍ର 90.66%, ସମ୍ବିତ ବେହେରା 90.33%। କଲେଜ ପକ୍ଷରୁ 90%ରୁ ଅଧିକ ମାର୍କ ଆଣିଥିବାରୁ ଏହି ଚାରିଜଣ ବିଦ୍ୟାର୍ଥୀଙ୍କୁ 1 ଲକ୍ଷ ଲେଖାଏଁ ପୁରସ୍କାର ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଏଥିରେ କଲେଜର ଚେୟାରମ୍ୟାନ୍ ଇଞ୍ଜିନିୟର ଜଗଦୀଶ ଚନ୍ଦ୍ର ବେହେରାଙ୍କ ସହିତ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ ଅଭିଭାବକ ଓ କଲେଜର ଅଧ୍ୟକ୍ଷ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କେକ୍ କଟିଂ କରି ଖୁସି ମନାଇଥିଲେ। କଲେଜର ଚେୟାରମ୍ୟାନ୍ ଇଞ୍ଜିନିୟର ଜଗଦୀଶ ଚନ୍ଦ୍ର ବେହେରା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇ ଆଗକୁ ଆହୁରି ଅଗ୍ରସର କରିବାକୁ କହିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ରୋଶନ ଚନ୍ଦ୍ର ସାହୁ।
ଆଜି ରେଜଲ୍ଟ ବାହାରିଛି, କାଣା କହିବ? କେତେ ପରସେଣ୍ଟ ଅଛି, କେତେ ମେହନତ ଥିଲା, କାଣା କହିବ?
99%। ମେହନତ ତ ଥିଲା ସବୁ, କାହିଁ 18 ଘଣ୍ଟା ପଢ଼ୁଥିଲି। ଆଉ ମେଟ୍ରିକ୍ ପରେ ତ ଆଶା ନି ଥିଲା 90% ଆନବି କହିକରି। କଲେଜ ନ ଆଇଲା ପରେ ଆଶା ଟିକେ ହେଲା, କନଫିଡେନ୍ସ ହେଲା 90% ଆନବି କହିକରି।
ମେଟ୍ରିକରେ କେତେ ପରସେଣ୍ଟ ରଖିଥିଲ, ଇନେ କେତେ ପରସେଣ୍ଟ ରଖିଲ?
ମେଟ୍ରିକରେ 77%, ଇନେ 93।
କେନ୍ତା ଦଉଛ ଏଇଟା, କେନ୍ କାହାକେ ଏଇ ଶ୍ରେୟଟା ଦେବ?
ଶ୍ରେୟଟା ଆମର ଚେୟାରମ୍ୟାନ୍ ସାର୍, ତାପରେ ମ୍ୟାନେଜମେଣ୍ଟ, ପ୍ରିନ୍ସିପାଲ୍ ସାର୍, HOD sir, ଆଉ ଯେତେ ଆମର ଲେକ୍ଚରର୍ ଅଛନ୍, ୱାର୍ଡ଼େନ୍ ସାର୍ ବି ସଭେ ଗାଇଡ଼ କରିଛନ୍, ହେଥିର୍ଲାଗି ଆସିପାରିଲା ଏତ୍କି ମାର୍କ।
ଆଗକେ ଫ୍ୟୁଚର୍ ପ୍ଲାନ୍ କାଣା ଅଛି?
ଆଗ୍କେ ଫ୍ୟୁଚର୍ +3 କରି କରି ବ୍ୟାଙ୍କିଙ୍ଗ କରବାର୍ ଅଛି।
ତ ଏଇଖିନି କଲେଜ ପକ୍ଷରୁ କାଣା ଆପଣଙ୍କୁ କାଣା ଦେଲେ, କେନ୍ତା ଦେଲେ, କାଣା ସବୁ ଏଇଟା ଫ୍ରିରେ ଦେଲେ କି କାଣା ଦେଲେ?
ଫ୍ରିରେ ଲକ୍ଷେ ଟଙ୍କା ଦେଇଛନ୍ ତ ଇଏ।
କାଁ ବୋଲିକିରି ଦେଲେ ଏଇଟା?
ଏଇଟା 90% ଆନଲି କହିକରି।
ମୋ ନାଁ ସ୍ନେହାରାଣୀ ମହାପାତ୍ର ଆଉ ମୁଇଁ ଏପ୍ରାଇଜ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ପଢ଼ୁଛେ।
କେତେ ଆଜି ଖୁସି, ଟିକେ ଜୋରସେ କହ।
ଆଜି ମୋତେ ବହୁତ ଖୁସି ଲାଗୁଛେ ଆଉ ସାଇନ୍ସ ଷ୍ଟ୍ରିମ୍ ରଖିକିରି +2ରେ 90 ପାଇଛେଁ ବେଲେ ବହୁତ ଖୁସି ଲାଗୁଛି।
କେତେ ମେହନତ ଥିଲା, କେତେ କନଫିଡେନ୍ସ?
ଡେଲି 14ରୁ 18 ଘଣ୍ଟା ତ ସବୁଦିନ ପରିଶ୍ରମ କରୁଥିଲୁ। ଆଉ କଲେଜର ବି ମାନେ ଚେୟାରମ୍ୟାନ୍ ସାର୍ନୁ ଧରିକିରି ମ୍ୟାନେଜମେଣ୍ଟ, HOD sir ମାନେ, ପ୍ରିନ୍ସିପାଲ୍, ଭାଇସ୍ ପ୍ରିନ୍ସିପାଲ୍, ସବୁ ସବଜେକ୍ଟର HOD sir ma'am ମାନେ ବି ସମସ୍ତେ ବହୁତ ଗାଇଡ଼ କରୁଥିଲେ। ଆମେ କେନ୍ତା 90% ରଖିପାରମୁ, ସେଥିଲାଗି ବହୁତ ସବୁବେଲେ ବହୁତ ଗାଇଡ଼ କରୁଥିଲେ।
ତ ଏଖିନି ଗୋଟେ ଚେକ୍ଟେ ଦେଇଛନ୍, କେତେ ଟଙ୍କାର ଚେକ୍ ଦେଲେ ଆଉ କାଏଁଥିର୍ ଲାଗି ଦେଲେ?
ଏଇଟା 90% ଯେନ୍ ଯେନ୍ ମାନେ ରଖୁଛନ୍, ତାଙ୍କୁ ଲକ୍ଷେ ଟଙ୍କା ଦେଉଛନ୍ ବେଲେ ମୋର 90 ରହିଛି, ସେଥିଲାଗି ଲକ୍ଷେ ଟଙ୍କାର ଚେକ୍ଟେ ଦିଆହେଇଛି।
ପଇସା ନେଇକିରି କାଣା କରିମି ବୋଲି ଭାବୁଛ?
ଆଗକେ ପାଠ ପଢ଼ାରେ ହେଲ୍ପ ହେବା ବୋଲିକିରି ଭାବୁଛେଁ।
ମୁଇଁ ଏପ୍ରାଇଜ୍ର ଷ୍ଟୁଡ଼େଣ୍ଟ ଥିଲି। ମୁଇଁ 90% ପାଇକରି ବହୁତ ଖୁସି ଅଛେ। ମୁଇଁ ଏଥି ଶ୍ରେୟ ଇ ଟିଚିଂ ଷ୍ଟାଫ୍ ସବୁ ଆରମ୍ଭ କରିକି ୱାର୍ଡ଼େନ୍ ସାର୍, ସବୁ ନନ୍ ଟିଚିଂ ଷ୍ଟାଫ୍ ସଭେ ଯେତ୍କି ବେଲେ ଥିଲେ, ସଭେ ମୋଟିଭେଟ୍ କରୁଥିଲେ। ସମସ୍ତଙ୍କୁ ଶ୍ରେୟ ଦେବାର୍ ଲାଗି ଚାହୁଁଛି।
ତ ଇନ ପଢ଼ାପଢ଼ି କେନ୍ତା ଅଛେ, କାଣା ଅଛେ ବୋଲି କେନ୍ତା?
ପଢ଼ାପଢ଼ି ବଢ଼ିଆ ଅଛି।
ତ ତୁମର ଯେନ୍ ପାଖର ପାଖର ଭାଇ ଭଉଣୀମାନଙ୍କୁ କାଣା କହିବ, ଇନକେ ପଢ଼ି ଆସ ବୋଲବ କାଣା?
ଇନକେ ଶ୍ରେୟ ପଢ଼ି ଆସନ୍, ପାଠ ପଢ଼ାରେ ଇନ କିଛି କମି ନାଇଁନ।
ଆଗକେ ଗୋଲ୍ କାଣା ରହିଛେ?
ଆଗକେ ଗୋଲ୍ ନିଟ୍ ପ୍ରିପାରେସନ୍ କର୍ମି।
ମୋ ନାଁ ହେଉଛି ଜଗଦୀଶ ଚନ୍ଦ୍ର ବେହେରା। ଏ ଐତିହାସିକ ସଫଳତା ପଛରେ ଆମର ଟିଚରମାନଙ୍କର, ଆମର ଯେତିକି ବି hostel warden, marketing executive, all the family member of Apprise ଗ୍ରୁପ୍ର ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ଆଉ ଛୁଆମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ତାଙ୍କର ଯେଉଁ ନିଷ୍ଠା, ମୁଁ ନିଜେ ମୋ ଏପ୍ରାଇଜ୍ ଗହଣରେ ଦେଖିଛି। ତାଙ୍କ ଭଳିଆ ସେଇ ହିଁ ଛୁଆମାନେ, ଯେଉଁ ଛୁଆମାନେ ସଫଳତା ପାଇଛନ୍ତି, ସେଟା କେବଳ ଆକ୍ଚୁଆଲି ତାଙ୍କୁ ହିଁ ସେ ଶ୍ରେୟ ଯିବ। ଆଉ ତାଙ୍କର ଯେଉଁ ତାଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ ଏପ୍ରାଇଜ୍ ଗ୍ରୁପ୍ ତରଫରୁ ଗୋଟେ ଛୋଟ ଷ୍ଟେପ୍ ଆମେ ଆଗକୁ ନେଇଛୁ। ଯେଉଁମାନେ ବି 90% ରଖୁଛନ୍ତି, ତାଙ୍କୁ ଲକ୍ଷେ ଟଙ୍କା ଲେଖାଏ ପ୍ରଦାନ କରାହେଉଛି। କାହିଁକି ଫ୍ୟୁଚରରେ ଯେମିତିକି ଗୋଟେ 90, 15 ବର୍ଷ, 16 ବର୍ଷର ଛୁଆ ପାଖରେ ଯଦି କିଛି ଆର୍ଥିକ ସହାୟତା ମିଳିଯାଏ, ହୁଏତ ସେ ତା'ର ସ୍ୱପ୍ନ ସାକାର କରିବା ପାଇଁ ଆଗକୁ ଯିବାର ସମ୍ଭାବନା ଅଛି। ଆଉ ସବୁଠୁ ବେଶୀ ତ ଶ୍ରେୟ ଦେବି ଆମର ଯିଏ ଏବେ ଯିଏ ଆମର ପ୍ରିନ୍ସିପାଲ ମିଷ୍ଟର ହୃଷିକେଶ ସ୍ୱାଇଁ ସାର୍ଙ୍କୁ, ଯିଏକି ସକାଳ 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଛୁଆମାନଙ୍କ ପାଖରେ ରହି ଯେଉଁ ନିଷ୍ଠାର ସହିତ ତାଙ୍କୁ ଗାଇଡ଼ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାଙ୍ଗରେ ବେସିକାଲି ଆମର ଯେତିକି ବି ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନେ ଆମକୁ ବିଶ୍ୱାସ କରିକି ଯେଉଁ ଛୁଆମାନଙ୍କୁ ଏଠି ଆଣିକି ଆଡ଼ମିସନ୍ କରିଛନ୍ତି, ତାଙ୍କୁ ବି ସେ ଶ୍ରେୟ ଦେବି। ଆଉ ଆଗକୁ ଯେମିତିକି ଆଉ ଟିକେ କିଛି ଆନାଉନ୍ସମେଣ୍ଟ କରିବାକୁ ମୁଁ ଚାହୁଁଛି, ଯେଉଁମାନେ କି ଯେମିତିକି ପିତାମାତା ବିହୀନ ଛୁଆମାନେ, ଯେଉଁମାନେ ଅନାଥ ଛୁଆମାନଙ୍କୁ ଆମେ ପୁରା ଦେୟମୁକ୍ତ ଶିକ୍ଷା ପ୍ରଦାନ କରୁଛୁ। ଆଉ ଯେମିତିକି ଆମର ବୀର ଶହୀଦ ଭାଇ ଭଉଣୀମାନଙ୍କର ଛୁଆମାନଙ୍କୁ ବି ଆମେ ଦେୟମୁକ୍ତ ଶିକ୍ଷା ପ୍ରଦାନ କରିବା ପାଇଁ ଆଜିଠୁ ପ୍ରତିଶ୍ରୁତିବଦ୍ଧ। ତ ଆଉ ଶେଷରେ ଆପଣମାନଙ୍କୁ, ଯେତେ ଗଣମାଧ୍ୟମରୁ ଆସିଛନ୍ତି, ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ।
କେତେ ଜଣ ଟପର?
ଆମର 215 ଜଣ ପିଲା ପରୀକ୍ଷା ଦେଇଥିଲେ। ସମସ୍ତ ଲଗଭଗ ଶତ ପ୍ରତିଶତ। ଯେହେତୁ ରେଜଲ୍ଟ ଏପର୍ଯ୍ୟନ୍ତ ଦେଖା କମ୍ପ୍ଲିଟ୍ ହେଇନି, ବଟ୍ ଯେତିକି ରେଜଲ୍ଟ ଦେଖି ସାରିଛୁ, ସମସ୍ତେ 100% ରେଜଲ୍ଟ ଏପର୍ଯ୍ୟନ୍ତ ଆମେ ପାଇପାରିଛୁ। ଆଉ ତା ଭିତରୁ more than 85% student 90% ରଖିଛନ୍ତି, ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ଏଇ ଭିତରୁ ଚାରି ଜଣ ଛୁଆ 90% ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ଯେଉଁମାନେ କି ଗୋଟେ ଖୁସିର କଥା, ମେଟ୍ରିକରେ ଯେତିକି ପରସେଣ୍ଟ ରଖିଥିଲେ, ତାଠୁ ଅଧିକା ପରସେଣ୍ଟେଜ୍ ଆମର ଏପ୍ରାଇଜ୍ ଗହଣରେ ଆସିକି ସେମାନେ ପାଇପାରିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଚାରି ଜଣ ଛୁଆଙ୍କୁ ଲକ୍ଷେ ଟଙ୍କା ଲେଖାଏଁ 4 ଲକ୍ଷ ଟଙ୍କା ପ୍ରଦାନ କରାହେଉଛି।
7 ବର୍ଷ ଭିତରେ ଏପ୍ରାଇଜ୍ କେତେ ଡେଭଲପ୍ କରିଛି, କେମିତି ରେଜଲ୍ଟ କରିଛି?
ଆଜ୍ଞା। ଦେଖନ୍ତୁ ସାର୍, ଏଇଟା ଗୋଟେ ଐତିହାସିକ। ପ୍ରଥମରୁ ମୁଁ ଗୋଟେ ୱାର୍ଡ଼ କହିଲି ଐତିହାସିକ, କାରଣ 2017 ମସିହାରୁ ଯେଉଁ କଲେଜ ଯେବେଠୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ଗୋଟେ ବି ଛୁଆର ରେଜଲ୍ଟ ଖରାପ ହେଇନି। ହୁଏତ ଭାରତବର୍ଷ ଭିତରେ ବି କଣ୍ଟିନ୍ୟୁଅସଲି 7 ବର୍ଷ ଧରିକି 100% ରେଜଲ୍ଟ ଦେଇଥିବା କଲେଜ ହିସାବରେ ଆମେ ନିଜକୁ ମାନେ ଗର୍ବିତ ଅନୁଭବ କରୁଛୁ। ହୁଏତ ଅଲଗା କୁଆଡ଼େ ବି କେଉଁଠି ବି ରେଜଲ୍ଟ ହେଇଥାଇପାରେ, ବଟ୍ ମୁଁ ଜାଣିବାରେ ଏପ୍ରାଇଜ୍ ଗୋଟେ କଲେଜ ଯେଉଁଟାକି ପ୍ରତ୍ୟେକ ବର୍ଷ 100% ରେଜଲ୍ଟ ଦେଇ ଆସୁଛି। ଆଉ ଏଟାର ସବୁ ଶ୍ରେୟ କେବଳ ଆମର ଟିଚରମାନଙ୍କୁ ଦେବି, HOD ଯେତିକି ଅଛନ୍ତି ଆମର ସମସ୍ତଙ୍କୁ। କାହିଁକି ଏଠି ମୁଁ ଦେଖିଛି, ସକାଳୁ 7ଟାରୁ ଆସିକି ରାତି 11ଟା ପର୍ଯ୍ୟନ୍ତ ସମସ୍ତେ ଗାଇଡ଼ କରୁଛନ୍ତି, ଆଉ that two forcefully ନାଇଁ, ଖୁସିରେ କରୁଛନ୍ତି। ସେଥିଲାଗି ଖୁସି ଲାଗେ। Thank you.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।